ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଚ୍ୟାନେଲକୁ। ଚାଲନ୍ତୁ, ଆଜି ପ୍ରଥମେ ଆମେ ଶିଖିବା ତ ମେସିନ୍ ଚଲା କେମିତି ଶିଖନ୍ତି। ଯେତେବେଳେ ବି ପ୍ରଥମେ ମେସିନ୍ କିଣିବେ ତ ଉଷା କମ୍ପାନୀରେ ହିଁ ଆଣିବେ, କାରଣ ମୁଁ ଜାଣିଛି ଉଷା କମ୍ପାନୀ ମେସିନ୍ ବହୁତ ଭଲ ପଡ଼ୁଥାଏ। ସେଥିପାଇଁ ମୁଁ ବି ଆଣିଛି ଉଷା କମ୍ପାନୀ ମେସିନ୍। ତ ଚାଲନ୍ତୁ, ଆମେ ପ୍ରଥମେ ଶିଖିବା ଯେ ମେସିନ୍ ଆମେ କେମିତି ଚଲା ଶିଖିବା। ତ ମେସିନ୍ ଚଲାଇବା ପୂର୍ବରୁ ପ୍ରଥମେ ଏଇ ଯେଉଁ ହ୍ୱିଲ୍ଟି ଅଛି, ଆମେ ତାକୁ ଚଲେଇବା କେମିତି ନା, ପ୍ରଥମେ ଚଲେଇବା ପୂର୍ବରୁ ସବୁବେଳେ ଆମେ ଲକ୍ଷ୍ୟ ରଖିବା ଯେ ମେସିନ୍ ଯେମିତି ଚକଟା, ହ୍ୱିଲ୍ଟା ଯେମିତି ଆମ ଆଡ଼କୁ ଚାଲୁଥିବ। ଆମ ଆଡ଼କୁ ଚାଲିବ ସାଙ୍ଗେ ସାଙ୍ଗେ ଆମେ ଗୋଡ଼ର ବାଲାନ୍ସ ବି ଠିକ୍ ରଖିବା ଦରକାର। ଯଦି ଗୋଡ଼ର ବାଲାନ୍ସ ଠିକ୍ଠାକ୍ ନ ରହିବ ତ ସୂତା କଟିଯିବ। ପ୍ରଥମେ ଚାଲନ୍ତୁ, ଆମେ ଚଲେଇକି ଦେଖିବା କେମିତି ଚାଲୁଛି। ଦେଖନ୍ତୁ, ମୁଁ ଚଲେଇଛି, କେମିତି ମୋର ଗୋଡ଼ର ବାଲାନ୍ସ ଆଗକୁ ପଛକୁ, ଆଗକୁ ପଛକୁ ହେଉଛି। ଏମିତି ଆମ ଆଡ଼କୁ ସବୁବେଳେ ଲକ୍ଷ୍ୟ ରଖିବେ, ହ୍ୱିଲ୍ଟା ଚାଲିଲା ବେଳେ ଯେମିତି ଆମ ପଟକୁ ବୁଲୁଥିବ। ଯଦି ଆମ ପଟକୁ ନ ବୁଲିକି ପଛ ପଟିକି ବୁଲିଲା, ଏମିତି ଯଦି ପଛ ପଟିକି ବୁଲିଲା, ତାହେଲେ ଜାଣିବେ ସାଙ୍ଗେ ସାଙ୍ଗେ ସୂତାଟି ଛୁଞ୍ଚିରେ କାଟିଦେବ, ସିଲେଇ ବି ଖରାପ ପଡ଼ିଯିବ, ସୂତା ଗୁଡ଼େଇଯିବ ତଳେ। ତ ସବୁବେଳେ ଆମେ ଚଲେଇବା ପୂର୍ବରୁ ଲକ୍ଷ୍ୟ ରଖିବା ଯେମିତି ଆମ ପଟକୁ ଯେମିତି ହ୍ୱିଲ୍ଟା ବୁଲୁଥିବ। ଆମ ପଟକୁ ବୁଲିଲେ ଯାଇକି ମେସିନ୍ ଠିକ୍ଠାକ୍ ଚାଲିବ, ସିଲେଇ ବି ଠିକ୍ଠାକ୍ ପଡ଼ିବ, ସୂତା ଗୁଡ଼େଇବନି, କିଛି ବି ପ୍ରୋବ୍ଲେମ୍ ହେବନି। ତାପରେ ଦେଖନ୍ତୁ, ମୁଁ କେମିତି ମେସିନ୍ ଗୋଡ଼ର ବାଲାନ୍ସ ଠିକ୍ କରି କେମିତି ଚଲାଉଛି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। Thank you for watching.